2023 ଶୁଭ ଜନ୍ମାଷ୍ଟମୀ କେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ପୂଜାବିଧିର ଶୁଭ ମୁହୂର୍ତ୍ତ ଏବଂ ବ୍ରତ ବାରଣ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମ ତିଥିରେ ମାମୁଁ କଂସର କାରବାରରେ କଷ୍ଟ ଭୋଗୁଥିବା ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ପ୍ରତ୍ୟେକ ବର୍ଷ କୃଷ୍ଣ ଜନ୍ମାଷ୍ଟମୀ ଆକାରରେ ପାଳନ କରାଯାଉଛି। ଶାସ୍ତ୍ରରେ ଏହି ଦିନ କରାଯାଉଥିବା ବ୍ରତକୁ ବ୍ରତରାଜ କୁହାଯାଇଛି, କାରଣ ଏହା ଏତଦ୍ୱାରା ଏକାଧିକ ବ୍ରତର ଫଳପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଦିନ ଏବଂ ତିଥିରେ ପାଳନ କରାଯାଏ। ପ୍ରଥମ ତାରିଖରେ ସ୍ମାର୍ତ ଏବଂ ଦ୍ୱିତୀୟ ତାରିଖରେ ବୈଷ୍ଣବ ସମ୍ପ୍ରଦାୟ ଜନ୍ମାଷ୍ଟମୀ ପାଳନ କରନ୍ତି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ପାଲିଙ୍କି ସଜାଯାଇ ଛୋଟ ଛୋଟ ପିଲାଙ୍କୁ କୃଷ୍ଣଙ୍କ ରୂପରେ ସଜାଯାଇ ପୂଜା କରାଯାଏ। ଏହି ଦିନ ବିଶେଷ କରି ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଉଲ୍ଲାସରେ ଦିନ ଅଟେ। ଏହି ଦିନ ପୂଜାପାଠ ସହିତ ବ୍ରତ ଏବଂ ଆରତି କଲେ ପୂଜାର ବିଶେଷ ଫଳପ୍ରାପ୍ତ ହୋଇଥାଏ। ଏହି ଦିନ ବିଷ୍ଣୁ ପୁରାଣ ଏବଂ ଭଗବତ ଗୀତା ପାଠ କରାଯିବା ଉଚିତ। ଶ୍ରୀକୃଷ୍ଣଙ୍କ ପୂଜା ପଞ୍ଚାମୃତ ଏବଂ ଅନ୍ୟାନ୍ୟ ପ୍ରସାଦ ବିନା ସମ୍ପୂର୍ଣ୍ଣ ହୋଇନଥାଏ। ଅଷ୍ଟମୀ ଦିନ ରାତି 12ଟା ସମୟରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଯେଉଁ ଘରେ ଏହି ବ୍ରତ କରାଯାଏ, ସେହି ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। ଅଷ୍ଟମୀ ଠାରୁ ହିଁ ଏହି ବ୍ରତର ଆରମ୍ଭ ହୋଇଥାଏ। ତେଣୁ ଏହି ସମୟଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ବାଳକୃଷ୍ଣଙ୍କୁ ଅଧା ରାତିରେ ପୂଜା କରିବାର ସଠିକ୍ ସମୟ ଅଟେ। ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ କ୍ଷୀରରେ ଅଭିଷେକ କରାଇ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହି ସମୟରେ ଶ୍ରୀକୃଷ୍ଣଙ୍କ ନାମ ଜପ ମଧ୍ୟ ନିଶ୍ଚୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ଧଣିଆ ପଞ୍ଜୁରୀରେ ତୁଳସୀ ପତ୍ର ଦେଇ ଅର୍ପିତ କରିବା ସହିତ ଧୂପ ଦୀପ ଜାଳି ପୂଜା ଆରତି କରନ୍ତୁ। ଆପଣ ଚାହିଁଲେ ଅଧା ରାତିରେ ପୂଜା ଶେଷ ପରେ ପ୍ରସାଦ ସେବନ ପରେ ବ୍ରତ ପାଳନ କରିପାରିବେ। ଚଳିତ ବର୍ଷ ଜନ୍ମାଷ୍ଟମୀ ଅଷ୍ଟମ ତିଥି ସେପ୍ଟେମ୍ବର 6ରେ ପଡ଼ୁଛି। ଏହା ଶ୍ରୀକୃଷ୍ଣଙ୍କର 5250ତମ ଜନ୍ମଦିନ ହେବ। ତେଣୁ ଏହା ସେପ୍ଟେମ୍ବର 6 ଦ୍ୱିପହର 3ଟା 37ରେ ଆରମ୍ଭ ହୋଇ ସେପ୍ଟେମ୍ବର 7 ସନ୍ଧ୍ୟା 4ଟା 14ରେ ଶେଷ ହେବ। ଏହି ଦିନ ସକାଳୁ 9ଟା 30ରୁ ରୋହିଣୀ ନକ୍ଷତ୍ରର ଆରମ୍ଭ ହେବ। ତେଣୁ ସେପ୍ଟେମ୍ବର 7ରେ ହିଁ ସବୁ ସମ୍ପ୍ରଦାୟର ଲୋକେ ଏହାକୁ ପାଳନ କରିପାରିବେ। ଏହାକୁ ପାଳନ କରିବା ପାଇଁ 40 ମିନିଟର ଶୁଭ ମୁହୂର୍ତ୍ତ ରହିଛି। ଏହି ବ୍ରତ କଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ବ୍ରତ କଥା ପଢ଼ିଲେ କିମ୍ବା ଶୁଣିଲେ ସବୁ ଲୋକଙ୍କ ପାପ ଧୋଇଯାଏ ଏବଂ ଜୀବନରେ ସବୁ ସମସ୍ୟାର ଅନ୍ତ ହୋଇଥାଏ। ପୁଣି ଚଳିତ ବର୍ଷ ରୋହିଣୀ ନକ୍ଷତ୍ର ଯୋଗ ସୃଷ୍ଟି ହେଉଛି, ତେଣୁ ଏହା ସବୁ ବ୍ରତଧାରୀଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ଜନ୍ମାଷ୍ଟମୀ ଦିନ ସକାଳୁ ସ୍ନାନ କରି ବାଳଗୋପାଳଙ୍କୁ ବସ୍ତ୍ର ପିନ୍ଧାଇ ପୂଜା କରନ୍ତୁ। ଭୋଗ ଲାଗି ଚନ୍ଦନରେ ଶୃଙ୍ଗାର କରନ୍ତୁ। ପାଖ ରାଧାକୃଷ୍ଣ ମନ୍ଦିର ଯାଇ ବୈଜୟନ୍ତୀ ମାଳା ଅର୍ପିତ କରନ୍ତୁ। ନଚେତ୍ ଆପଣ ହଳଦିଆ ଫୁଲମାଳା ମଧ୍ୟ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ମିଳିବ ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଶେଷ ଯାଏଁ ଦେଖିଥିବାରୁ।